ଆମେ ଆମର ପ୍ରାର୍ଥିନୀ ବର୍ଷାରାଣୀ ମହାକୁଡ଼ଙ୍କୁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବରେ ମନୋନୀତ କରି ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଯେତେ ଦିନ ମାଧବପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ବାଚିତ ହୋଇ ପଞ୍ଚାୟତର ପ୍ରତିନିଧିତ୍ୱ କରିଛନ୍ତି, ମାଧବପୁର ପଞ୍ଚାୟତରେ ଆମେ ଉନ୍ନତି କରିଛୁ ଏବଂ ବିଗତ ଦିନରେ ଯେଉଁ 5 ବର୍ଷ ସେ ଥିଲେ, କୌଣସି କାର୍ଯ୍ୟ କରିନାହାନ୍ତି। ପୁଣି ଆମେ ନିର୍ବାଚିତ ହେଇକି ଆସିଛୁ ଏବଂ ଆମର ସମିତି ସଭ୍ୟ ନିର୍ବାଚିତ ହେଇକି ଆସିଲେ ମାଧବପୁର ପଞ୍ଚାୟତର ଯାହା ଉନ୍ନତି ହେଇଛି, ଆଗାମୀ ଦିନର ଯାହା ବାକି କାର୍ଯ୍ୟ ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଆମର ପ୍ରାର୍ଥିନୀ ବର୍ଷାରାଣୀ ମହାକୁଡ଼ୁ ବିଜୟ ଲାଭ କରିବେ ଏବଂ ଆମେ ମାଧବପୁର ପଞ୍ଚାୟତର ଆମର ଯେଉଁ ବିଧାୟକ ରହିଲେ ତାଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ପଞ୍ଚାୟତର ଉନ୍ନତି କରି ଆମେ କାର୍ଯ୍ୟ କରିବୁ ବୋଲିକି।
ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି, ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛି। ଲୋକମାନଙ୍କର ଯେଉଁ ଭତ୍ତା ଚୋରମାନେ ଚୋରି କରିକି ଖାଇଯାଇଛନ୍ତି, ସେ ଷ୍ଟେପ୍ ନେମି କେମିତି ସେମାନେ ଭତ୍ତା ପାଇବେ, ଲୋକମାନଙ୍କର ମଙ୍ଗଳ ହେବ, ଏଇସବୁ ମୋର ଉଦ୍ଦେଶ୍ୟ। ଆଉ ମୁଁ କିନ୍ତୁ 5 ଟଙ୍କା ଖାଇବାକୁ ଚାହେଁ ନା କି ମୋର ଉଦ୍ଦେଶ୍ୟ ନୁହେଁ ସେ।
ଆଉ କ'ଣ ସମସ୍ୟା ରହିଛି ପଞ୍ଚାୟତର?
ପଞ୍ଚାୟତର ସମସ୍ୟା, ଲୋକମାନେ ଭତ୍ତା ପାଉନାହାନ୍ତି, ଲୋକମାନେ କେମିତି ଭତ୍ତା ପାଇବେ, ଆଉ ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ମିଳୁନି, ବାଟ ହରଣା ହେଇଯାଉଛି, ସେସବୁ ରାସ୍ତା ବି ନାହିଁ, କାଦୁଅ ମାଦୁଅରେ ଲୋକମାନେ ଚାଲୁଛନ୍ତି, ସେସବୁ କେମିତି ଭଲ ଭାବରେ ଲୋକମାନେ ଚାଲିବେ କି ବୁଲିବେ କି ରାସ୍ତାଘାଟ ଉନ୍ନତି ହେବ, ଏସବୁ କରିବା ପାଇଁ ମୋର ଇଚ୍ଛା।
ମାଧବପୁର ପଞ୍ଚାୟତର ସମିତି ପ୍ରାର୍ଥିନୀ ଅଟେ। ମୁଁ ବିଜେଡ଼ି ଓ ବିଜେପିର କଳାଧନ୍ଦା ବିଷୟ ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛି। ଆଉ
କ'ଣ ରହିଛି ସମସ୍ୟା ମାଧବପୁରର, ଯାଇକି ଲଢ଼ିବା ପାଇଁ ଆସିଛନ୍ତି, କ'ଣ ସବୁ ସମସ୍ୟା ରହିଛି?
ବହୁତ କିଛି ସମସ୍ୟା ଅଛି, ଯେମିତିକି ରାସ୍ତାଘାଟ ନାହିଁ ଆମର, ଯେମିତିକି ପାଣି ବିର ଅସୁବିଧା ବି ଅଛି, ବହୁତ କିଛିର ଅସୁବିଧା ଅଛି, ଯେଉଁଥିପାଇଁ କି ମୁଁ ଯେଉଁଟା ବି ଆମର ଉନ୍ନତି ହେଇନାହିଁ, ସେଇଥିପାଇଁ ମୁଁ ଆଜି ଲଢ଼ିବାକୁ ଆସିଛି, ବହୁତ ଉନ୍ନତି କରିବାକୁ ଚାହୁଁଛି।